ବଟ୍ ଆମେ ଭାବିଥିଲୁ ଫଟୋସୁଟ୍ ପରେ ଆମେ ଡ୍ୟାନ୍ସ କରିବୁ, ଯେହେତୁ ଡ୍ୟାନ୍ସ କ୍ଲାସ୍ ଚାଲିଥିଲା, ବଟ୍ ଆମେ କରିପାରିଲୁନି because ମୋର ବି କିଛି ଅଲଗା କାମ ଥିଲା ଆଣ୍ଡ ବିକାଶର ବି କିଛି କାମ ଥିଲା। ସୋ ବିକାଶ ବି ପଳେଇଗଲା ଆଣ୍ଡ ମୁଁ ବି ଏବେ ବାହାରି ଯିବି ମୋ ୱାର୍କ ପାଇଁକି। ସୋ ଆମେ ଏମିତି ମଜାମସ୍ତି କରିକି ନେକ୍ସଟ ବାଲା ଭିଡ଼ିଓ କିଛି ଆଣିବୁ ଆପଣମାନଙ୍କ ପାଇଁ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ and ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you so much, love you, bye bye.
ନମସ୍କାର, ନମସ୍କାର, ନମସ୍କାର। ଆସନ୍ତୁ ଦେଖିବା ଆପଣମାନଙ୍କର ପ୍ରିୟର ତାରା କ'ଣ କରୁଛନ୍ତି ଗୋଟେ ନିର୍ମାୟ ନିଷ୍ପାପ କୁକୁର ସହ।
ମାନେ ତମେ ଏମିତି କହୁଛ ଯେମିତିକି ମୁଁ ମାନେ କିଛି ବି ଗୋଟେ ଭୁଲଭାଲ କରୁଛି। ସାଇରା, ସାଇରା, ମାନେ ଏଇ କେତେ ଡିସେଣ୍ଟ।
ଏଇ ଡିସେଣ୍ଟ କୁକୁର ନା ସାଇରା, ସାଇରା ବାନୁ।
କୁକୁର କହିବନି, ଇଏ ମୋ ସାଇରା।
ଆଚ୍ଛା, ସେ
ତାର କଣ ନାଁ ନାହିଁ?
ଏ
ଡାଇନା।
ଡାଇନା, ସାଇରା ଦିଟା।
ଓ ଭାଇ, ସାଇରା।
ଏଇ କୁକୁର ନା ଡାଇନା, ଡାଇନା ନା ସାଇରା। ସାଇରା। ତାରାଙ୍କୁ ଦରକାର ପଡ଼ିବନି ହିରୋଙ୍କର, ତାଙ୍କ ହିରୋ।
ମୋର ବୟଫ୍ରେଣ୍ଡ କେହି ନାହାନ୍ତି, ମୋର ସାଇରା ହଉଛି ବୟଫ୍ରେଣ୍ଡ। ସାଇରା ମୋ ବୟଫ୍ରେଣ୍ଡ ନା?
ଆରେ, ସେଟା ମାଇଟା ନା?
ଭାଇ, मुझे
ଏଇ। ଆମ ତାରା ଖେଳୁଛନ୍ତି ଗୋଟେ ନିରୀହ ସାଇରା ସହ, ନିରୀହ ସାରା ସହ। ପଶୁ।
ଇଏ ମୋ ସାଇରା।
ହଁ, ସେ ତା ସାଇରା।
ଇଏ ମୋ ସାଇରା।
ସେ ତା ସାଇରା। ସେ ପଶୁ ନା ପଶୁ ନାହିଁ?
ସିଏ ମୋ ସାଇରା, ସେ ପଶୁ ପଶୁ କଣ ମୁଁ ଜାଣିଛି, ମୋ ସାଇରା।
ସେ ତା
କମେଣ୍ଟ କର, ମୁଁ ଭିଡ଼ିଓ କରୁଛି।
କଣ ଚାଲିଛି କଣ? ମାନେ ମୋ ସାଇରା ସହ ଖେଳୁଛି। ହଁ, ଝିଅମାନେ କଣ ବୟଫ୍ରେଣ୍ଡ ହେଇପାରିବେନି ନା କଣ? ସିଏ ମୋ ବୟଫ୍ରେଣ୍ଡ।
ଆରେ, ସେଟା ଲେସବୋ କୁହନ୍ତି ଏଟାକୁ।
ବୟଫ୍ରେଣ୍ଡ ପାଇଁ କଣ ମେଲ୍ ଆଣ୍ଡ ଫିମେଲ୍ ଦେଖିବାକୁ ପଡିବ ନା କଣ?
ହଁ।
ଏଇଟା ଗୋଟେ ବେକାର କଥା ନା ସାଇରା?
ମାନେ
ଯିଏ ଗାର୍ଲଫ୍ରେଣ୍ଡ କହିବ, ବୟଫ୍ରେଣ୍ଡ କାହିଁ କହିବ?
ଗାର୍ଲଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ କହ।
ସମସ୍ତେ ଧୋକା ଦେଇପାରିବେ, ହେଲେ ଇଏ କେବେ ଧୋକା ଦବନି।
ଇଏ ମାନେ?
ଇଏ ମାନେ ମୋ ସାଇରା କେବେ ଧୋକା ଦବନି।
ମାନେ ତୋର ପଶୁ ମାନେ କୁକୁର ମାନେ ସରି ସାଇରା।
ମୁଁ ମୋ ସାଇରା କହିଛି।
ଡଗ୍, ଡଗ୍, ଡଗ୍। ଇଂଲିଶରେ କହିବି ଡଗ୍, ଶ୍ୱାନ।
ନା, କିଛି ଇଂଲିଶ
ସ୍ୱର୍ଣ୍ଣ ନା ଶ୍ୱାନ କଣ ଗୋଟେ କୁହନ୍ତି ସଂସ୍କୃତ।
କହିବା ଦରକାର ପଡ଼ିବନି। ମୋ ସାଇରା, ସାଇରା କେତେ ବଡ଼ ବଦମାସ ଗୁଡ଼ାକ ନା? ସାଇରା ତୁ ମୋ ବୟଫ୍ରେଣ୍ଡ ନା ସାଇରା?
ଏଇ ତାରା ଖେଳୁଛନ୍ତି ଗୋଟେ ନିରୀହ ପଶୁଙ୍କ ସହ। ତାକୁ ସେ ବିରକ୍ତ କରୁଛନ୍ତି। ସେ ବିରକ୍ତ ହେଇଗଲାଣି।
ସେ କାନ୍ଦିଲାଣି।
ସେ
କାନ୍ଦୁଛୁ ନା? ହଉ, ମୁଁ ତୋ ଗର୍ଲଫ୍ରେଣ୍ଡ ହେଲା।
କାନ୍ଦୁଛି ମାନେ?
ମୋ ବୟଫ୍ରେଣ୍ଡ, ମୁଁ ତୋ ଗର୍ଲଫ୍ରେଣ୍ଡ ହେଲା।
ସେ କଣ ଗ୍ଲିସରିନ୍ ପକେଇଛି, ସେ ଯେ କାନ୍ଦୁଛି?
ନା, ସେଟା ତାର ଅରିଜିନାଲ ଲୁହ ବାହାରୁଛି। ସାଇରା, ସାଇରା, ସାଇରା ମୁହଁ ବି ଦେଖଉନି।
ସେ ଆକ୍ଚୁଆଲି
ସାଇରା ଏତେ ବେଇଜ୍ଜତ
ସେ ଗୋଟେ ଇରିଟେଡ୍ ହେଇଗଲାଣି ତ ସେ କୋଳରେ ବସି ବସି।
ସାଇରା, ତୁ ଇରିଟେଡ୍ ହେଲୁଣି? ସିଏ ଇରିଟେଡ୍ କେବେ
ମତେ ନିଦ ଲାଗିଲାଣି, ତୁ ଛାଡ଼ିଦେ, ସେ ଶୋ।
ରାଗ ଅଛି।
ମତେ ନା, ମୁଁ ନା ମୋ ବୋଉ ଇଏ ଡେଟଲ ଫେଟଲ ମାରିକି ରଖେ। ଆକୁ ସେମିତି କହିଲେ ସଫା କରିକି ଆକୁ ସଫା କରିଦେଇଛି। ଲାଞ୍ଜ ହଲଉଛି ପଛରେ ବସିକି।
ଲାଞ୍ଜ ହଲେଇବା ମାନେ ତାକୁ ପ୍ରେମ ଦରକାର।
ପ୍ରେମ କରୁଛି, ଆଉ ମୁଁ ପ୍ରେମ କରିପାରିବିନି?
ସି ନିଡ୍ ପ୍ରେମ।
କଣ?
ସି ନିଡ୍।
ସି ନିଡ୍ ପ୍ରେମ। ଏଇଟା କଣ ଥିଲା?
ସେ ଟୋକାଟା କି?
ଏଇଟା ଓଡ଼ିଆଟା।
ସିଏ ଝିଅଟା।
ହଁ, ଝିଅଟା ତ।
ହଁ, ଝିଅଟା।
ସିଏ ହେଲା ବା।
ପ୍ରେମ କରିପାରିବନି ନା କଣ?
ନାଇଁ, ସେ କନଫର୍ମ ହେଇଗଲା ତ ସି ବୋଲି। ହଁ, ଠିକ ଅଛି।
ତମେ କହିଲ ବୋଲି ମୁଁ କନଫର୍ମ ହେଇନି ତାହେଲେ।
ତ୍ରିପାଠୀ କିଏ ପୁଅ ନା ଝିଅ? ଛି ବିକାଶ, ଛି, କୋଉଠି କୋଉଠି ଦେଖୁଛ ବିକାଶ?
ଆରେ, ମୁଁ ଦେଖି ନାହିଁ, ମୁଁ ଦେଖି ମୁଁ ବା ଡାଉଟରେ ଅଛି, ଦେଖିବି କଣ?
ଏବେ ଏପର୍ଯ୍ୟନ୍ତ ଡାଉଟ୍ ଅଛି। ଆଗକୁ ଆସୁନ ଟିକେ।
ସେ ସତର ସତର ମଣିଷ ହେଇଥାନ୍ତା।
ତତେ ଆଗକୁ ଡାକିଲେନି, ମତେ ଡାକିଲେ, ତତେ ବି ଡାକିଲେ। ତୁ ଏକା ଏକା କଣ ପଳଉଛୁ?
ମୁଁ ଇନଷ୍ଟାରେ ଲାଇଭ୍ କରିଦେବି।
ଆସନ୍ତୁ ଦେଖିବା ଆମ ଆପଣଙ୍କର ଫେଭରାଇଟ୍
କଣ?
ଫେଭରାଇଟ୍, ଫେଭରାଇଟ୍, ଫେଭରାଇଟ୍ ଅସୀମା ପତି ଫଟୋସୁଟ୍ କରୁଛନ୍ତି। ତାଙ୍କର ଫଟୋସୁଟ୍ର ଦାୟିତ୍ୱରେ ଅଛନ୍ତି ଆମର ଶୁଭମ, ମିଷ୍ଟର ଶୁଭମ ବାହିନୀପତି ତ୍ରିପାଠୀ।
ବେଉରା।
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 ହଁ। କ୍ଷମା କରିବେ, ଏଇଟାକୁ ଆମେ ଏଡିଟିଂ କରି ପକେଇଦେବା।
ବନ୍ଧୁ।
ଦର୍ଶକ ବନ୍ଧୁ, ଆମର ଆପଣ ସମସ୍ତଙ୍କର ଫେଭରାଇଟ୍ ଅସୀମା ପତି କରୁଛନ୍ତି ଫଟୋସୁଟ୍। ତାଙ୍କ ଫଟୋସୁଟ୍ ଦାୟିତ୍ୱରେ ତୁଳଉଛନ୍ତି ଆମର ଶୁଭମ ବେହେରା, ବେହୁରା।
ବେଉରା।
ବେଉରା। କ୍ଷମା କରିବା, ଆମେ ଆକ୍ଚୁଆଲି ଓଡ଼ିଆରେ ଅନପଢ଼।
ଅନପଢ଼।
ତାଙ୍କ ଆସିଷ୍ଟ କରୁଛନ୍ତି
ବିଜୟ କୁମାର।
ବିଜୟ କୁମାର। ଆଉ କ୍ୟାମେରାମ୍ୟାନ୍ ଦାୟିତ୍ୱରେ ଅଛନ୍ତି, ଏଇ ଭିଡ଼ିଓର କ୍ୟାମେରାମ୍ୟାନ୍ ଦାୟିତ୍ୱରେ ଅଛନ୍ତି ସ୍ୱୟଂ ବିକାଶ ନିଜେ।
ହଉ, ଲଗେଇବନି, ସରି, ଭୁଲ ହେଇଗଲା ବାପା।
ଏଟାର ପ୍ରପର୍ଟିରେ ଅଛନ୍ତି ଆମର ଗୋଟିଏ କୁକୁର ସାଇରା। ସେଟା ଲାଞ୍ଜ ହଲେଇ ହଲେଇ କହୁଛି, ନା ସରି, ମୁଁ ମାନିବି ନାହିଁ।
ମୋ ନା ସାଇରା ନୁହେଁ।
ଏଇ
ଦେଇଦେଲୋ।
ସୁସୁଦା କରିଦବ। ସାଇରା ତ ରାଗିବ ଏମିତି।
ଦେଇଯା ଲୋ।
ତମେ ସାଇରାକୁ ଚିଡେଇ ଦଉଛ।
ନାଇଁ, ସେ ବଢିଆ।
ହଁ, ମୋ ସାଇରାକୁ ତମେ କଣ କହୁଛ?
ଇଏ ବହୁତ ବଢିଆ କୁକୁରଟିଏ।
କଣ କୁକୁର କହିପାରିବନି, କୁକୁର କହିପାରିବନି।
ବଢିଆ ଗୋଟେ ଜନ୍ତୁଟିଏ।
ଜନ୍ତୁ କହିପାରିବନି।
ବହୁତ ବଡ଼ ସାଇରାଟି।
ହଁ, ଇଏ ବହୁତ ଭଲ ସାଇରାଟିଏ। ୟାକୁ ମୁଁ ଛୋଟ ପିଲାବେଳୁ ଦେଖି ଆସିଛି।
ମଣିଷ, ମଣିଷ କୁହ ତାକୁ।
ଇଏ ଛୋଟ ଏଇଟାକୁ ଛୋଟ ପିଲାବେଳୁ ଦେଖି ଆସିଛି। ଏ କୁନିଟିଏ ହେଇଥିଲା, ଧରି ଆସିଛି।
ମାନେ ଏତେ ମିଛ କହିବାର ଗୋଟେ ଲିମିଟ ଥାଏ, ଲିମିଟ ଥାଏ ଗୋଟେ ମିଛ।
ପୂର୍ବ ଜନ୍ମ ଆତ୍ମା ମୋ ସହ ଥିଲା।
ସେ ଗୋଟେ ଲାଞ୍ଜ ରଖିଛି, ଚାଟି ଗୋଡ଼ ରଖିଛି, ଆଖି ଦିଟା ରଖିଛି, ଆଉ ସୁନ୍ଦର ଟିକେ ଲାଗେ, ଆଉ ଆଳୁ ଫାଳୁ ସବୁ, ପିଆଜ ଫିଆଜ ସବୁ ଖାଉଛି।
ତାର ଚାଟି ଗୋଡ଼।
ମାନେ ଆଳୁ ପିଆଜ କେତେବେଳେ ଖାଇଲା?
ତରକାରୀ ମିଶିକି।
ହଁ।
ତା ମାଲିକ ମତେ କହିଛି ସେ ଆଳୁ ପିଆଜ ଖାଉଛି।
ମାନେ କଣ ପ୍ରୋବ୍ଲେମ ମୁଁ ବୁଝିପାରୁନି। ସାଇରା ମନ ଦୁଃଖ କରିକି ବସିଛି।
ସେ ଖୁସିରେ ଅଛି ସେ।
ସେ କାନ୍ଦୁଛି, ମନ ଦୁଃଖ କରି ବସିଛି।
କାନ୍ଦୁନି ସେ। ଆକ୍ଚୁଆଲି କଣ ହେଇଛି କହିଲ?
କଣ ହେଇଛି?
ପ୍ରଥମ ଥର ଏତେ ମାନେ ଅବାଗିଆ ମଣିଷ ସବୁ ଦେଖିଲା।
ତମେ ଯେମିତିକି ତମେ।
ହେଲା, ସେ କହୁଛି ବେକାର ଆସି ମୋ ଟାଇମ ପାସ୍ କରୁଛ, ମୁଁ ଗୋଟେ ବୁଲିଥାନ୍ତି।
ହଁ, ଠିକ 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 ଠିକ।
ହଉ, ତୁ ଟେନସନ ନେ ନା, ମୁଁ ତୋ ସହିତ ଅଛି।
ହଉ, ଥାଅ ତମେ।
ସାଇରା ଉପରେ ଗୋଟେ କାହାଣୀ, ମାନେ କଣ ରଚନା, ସାହାର କଣ, ସାଇରାର ଆତ୍ମ କାହାଣୀ।
ହଁ, ସେ ସାଇରାର ଲାଞ୍ଜ ଉପରେ ଗୋଟେ ମୁଁ ଇଏ ଲେଖିବି। କଣ ଲେଖିବି କହିଲ?
କଣ ଲେଖିବ?
କଣ ସେଟାକୁ କବିତା ଲେଖିବି।
ତା ଲାଞ୍ଜ ଉପରେ ଲେଖିପାରିବନି ତମେ। ଖାତା ପେନ୍ ଆଣିକି ଲେଖ। ଲାଞ୍ଜ ଉପରେ କଣ ଲେଖନ୍ତି? ଲାଞ୍ଜଟା କଣ ଲେଖିବ? ଲାଞ୍ଜଟା କଣ ପେପର ନା କଣ?
ଲାଞ୍ଜ ବିଷୟରେ ଲେଖିବି।
ଲାଞ୍ଜ ବିଷୟରେ ଲେଖିବ କୁହ, ଲାଞ୍ଜ ଉପରେ ଲେଖିବି।
ମୁଁ ଗୋଟେ ସାଇରି ଲେଖିବି ଭାବୁଛି ସାଇରା ବିଷୟରେ।
ହଁ।
सायरा की लंबी लंबी लांजों।
ହଁ, ଲମ୍ବି ଲମ୍ବି ଲାଞ୍ଜ ମେ। ହଁ, ତାପରେ?
लांच में नहीं, लांजों।
ହଁ, ତାପରେ?
जब वो घुमा के पटकती है,
हाँ, घुमा के पटकती है।
ମୋର ମନ ଦୁକୁ ଦୁକୁ होती है।
अच्छा, तो तुम भी उसको अपना गर्लफ्रेंड बना दो।
କିନ୍ତୁ ନାଇଁ, ଗୋଟେ କଥା, ଏ ଜୀବ କଥା ଦେଇପାରେ ନା, କିନ୍ତୁ ଇଏ ବହୁତ ଲୟାଲ।
ବହୁତ
ଲୟାଲ। ଇଏ ଆମକୁ ବହୁତ ପ୍ରେମ କରେ।
ୟେସ୍। ଏତେ ବେଳକୁ ଗୋଟେ ପଏଣ୍ଟ କଥାଟା କହିଲ।
ଇଏ ଆମକୁ ବହୁତ ପ୍ରେମ କରେ। ସେଥିପାଇଁ ଆପଣ ସମସ୍ତ
ସେଥିପାଇଁ କି ଟୁରୁ ଲଭ୍। ହଁ।
ଷ୍ଟ୍ରିଟ୍ ଡଗ୍ ଅଛନ୍ତି, ଭୁବନେଶ୍ୱର ଡଗ୍ ଅଛନ୍ତି, ଆପଣ କେୟାର ନିଅନ୍ତୁ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ହଁ।
ଜୟ ହିନ୍ଦ।
ମୁଁ ବି ବହୁତ ବୋର୍ ହେଲିଣି ତମ ବକ୍ତବ୍ୟ ଶୁଣି ଶୁଣିକି।
ଆମେ ଯିବା ପୁଣି ଲେଟ୍ ହବ। ହଁ।
ଭାଇ, ତମର ଏକ୍ସପିରିଏନ୍ସ କୁହ ସାଇରା ସହିତ।
ସାଇକୋ, ଆରେ ନା, ସାଇରା ସାଇକୋ କରିଦେଲି ମୁଁ ତାକୁ।
ପ୍ଲିଜ।
ସେ ଘୁମେଇଲାଣି, ତାକୁ ସେଟା ନିଦ ଲାଗିଲାଣି।
She is Saira, not she is psycho.
ହଉ ଛାଡ଼ ମା, ଛାଡ଼ିଦିଅ। ବହୁତ ପ୍ରେମ କଲ।
ଦୂରକୁ ଯାଇକି ଭିଡ଼ିଓଟା କର। ମୁଁ ବି ଭଲ ଲାଗେ।
ତୁ ଭଲ ଲାଗୁଛୁ ବା। ତୁ ହିରୋଇନଟା ଆମର ଭଲ ଲାଗିବନି? ତୁ ରାତିରେ ଶୋଇକି ଉଠିଲେ ବି ଭଲ ଲାଗିବ।
ହଁ, ମୁଁ ଆଣିବି ଏବେ, ସରିଲାଣି ବାହାରିବି।
ପୂଜା ଷ୍ଟାର୍ଟ ହେଲାଣି।